Welcome back to our YouTube channel ମୋ ଜୁନିୟର କ୍ଲାସରୁମ୍। ମୁଁ ବାଦଲ ସାର୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର କ୍ଲାସକୁ। ସୋ ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ସପ୍ତମ ଶ୍ରେଣୀ ବିଜ୍ଞାନର ତୃତୀୟ ଅଧ୍ୟାୟ, ଯେଉଁ ବିଷୟର ନାଁ ହେଉଛି ଅମ୍ଳ, କ୍ଷାରକ ଓ ଲବଣ। ସେଇ ବିଷୟର ସମସ୍ତ ପ୍ରଶ୍ନ ଉତ୍ତର ଏଇ ଭିଡ଼ିଓରେ ଡିସ୍କସନ୍ କରିନେବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଦେଖ, ପ୍ରଥମେ 1 ନମ୍ବର କ୍ୱେଶ୍ଚିନ୍ସ କହୁଛି, ତିନୋଟି ଲେଖାଏଁ ଅମ୍ଳୀୟ ଓ କ୍ଷାରୀୟ ପଦାର୍ଥର ନାମ ଲେଖ। ତିନିଟା ଅମ୍ଳୀୟ ଆଉ ତିନିଟା କ୍ଷାରୀୟ ପଦାର୍ଥ। ଯଦି ମୁଁ କହିବି ଅମ୍ଳୀୟ ପଦାର୍ଥ ତିନିଟା, ତାହେଲେ କିଏ କିଏ ହେବେ? ତାହେଲେ ପ୍ରଥମଟା ହେଇପାରିବ ଭିନେଗାର ହେଇପାରିବ, ଭିନେଗାର ଗୋଟେ ଅମ୍ଳୀୟ ହେଇପାରିବ, ଲେମ୍ବୁ ରସ ଗୋଟେ ଅମ୍ଳୀୟ ହେଇପାରିବ, ଭିନେଗାର ଗୋଟେ ହେଇପାରିବ, ଲେମ୍ବୁ ରସ ଗୋଟେ ହେଇପାରିବ, ଆଉ ଗୋଟେ କଣ ହେଇପାରିବ? କମଳା ରସ। ହଁ ନା ନାଇଁ? ସେମିତି କ୍ଷାରୀୟ କିଏ କିଏ ହେଇପାରିବେ? ଚୂନ ପାଣି, ସୋଡା ପାଣି, ସାବୁନ ପାଣି ହେଇପାରିବ। ମୁଁ କହିପାରିବି କ୍ଷାରୀୟ ସୋଡା ପାଣି, ଚୂନ ପାଣି, ସୋଡା ପାଣି, ସାବୁନ ପାଣି। ଓକେ, ତ ତିନିଟା ଲେଖା ଅମ୍ଳୀୟ। ଅମ୍ଳୀୟ ହଉଛି ଭିନେଗାର, ଲେମ୍ବୁ ରସ, କମଳା ରସ। କ୍ଷାରୀୟ ହଉଛି ଚୂନ ପାଣି, ସୋଡା ପାଣି ଆଉ ସାବୁନ ପାଣି। ଓକେ, ଏତକ ଆମର ସରିଗଲା। ତାପରେ ଆସିଯିବା ନେକ୍ସଟ। ନେକ୍ସଟ ଯିବା ଅମ୍ଳ ଆଉ କ୍ଷାରକ ମଧ୍ୟରେ ପାର୍ଥକ୍ୟ। 2 ନମ୍ବର, ଅମ୍ଳ ଆଉ କ୍ଷାରକ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଦେଖ, ଏପଟେ ଲେଖିବ ଅମ୍ଳ, ଏପଟେ ଲେଖିବ କ୍ଷାରକ। ଆଇରେ ଲେଖିବ ଅମ୍ଳର ସ୍ୱାଦ ହଉଛି ଖଟା, କିନ୍ତୁ କ୍ଷାରକର ସ୍ୱାଦ ହଉଛି ଖାରିଆ। ଲେମ୍ବୁ, ତେନ୍ତୁଳି, ଭିନେଗାର, କଞ୍ଚା ଆମ୍ବ ଆଦିରେ ଅମ୍ଳ ଅଛି। କ୍ଷାରକ ଖାଇବା ସୋଡା, ସାବୁନ, ଚୂନ ପାଣି ଆଦିରେ କ୍ଷାରକ ଅଛି। ଅମ୍ଳ ନୀଳ ଲିଟମସ୍ ପେପରକୁ ନାଲି ରଙ୍ଗ କରେ, କ୍ଷାରକ ନାଲି ଲିଟମସ୍ ପେପରକୁ ନୀଳ ରଙ୍ଗ କରେ। ମନ୍ଦାର ଫୁଲ ପାଖୁଡ଼ାରୁ ପ୍ରସ୍ତୁତି ଦ୍ରବଣ ଅମ୍ଳୀୟ ଦ୍ରବଣ ସହ ମିଶିଲେ ଗାଢ଼ ପାଟଳ ରଙ୍ଗ ହୋଇଯାଏ। ଏଇଟା ସେମିତି ମନ୍ଦାର ଫୁଲ ପାଖୁଡ଼ାରୁ ପ୍ରସ୍ତୁତି ଦ୍ରବଣ କ୍ଷାରୀୟ ଦ୍ରବଣ ସହ ମିଶିଲେ ସବୁଜ ରଙ୍ଗ ହୋଇଯାଏ। ଇଏ ହେଲା 2 ନମ୍ବର। ଏବେ ତୁମମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ରହିଛି। ଯଦି ତୁମେ ପୁରା ବର୍ଷ ଯାକ ଆମ ସହିତ ଯୋଡ଼ି ହେଇକି ପାଠ ପଢିବା ପାଇଁ ଚାହୁଁଛ, ପୁରା ଏକ୍ସପ୍ଲାନେସନ ସହିତ ପ୍ରତ୍ୟେକ ଚାପ୍ଟର, ତେବେ ଆମେ ମୋ କ୍ଲାସରୁମ୍ ଜଏନ୍ କରିକି ସେଥିରେ ତୁମେ ବହୁତ ହି କମ୍ ପ୍ରାଇସରେ ପାଠ ପଢିପାରିବ। ବୁଝି ହେଉଛି? ପ୍ଲେ ଷ୍ଟୋରକୁ ଯିବ, ମୋ କ୍ଲାସରୁମ୍ ସର୍ଚ୍ଚ କଲେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ। ତାକୁ 37 ଏମବିର ଇନଷ୍ଟଲ କରିକି ତୁମେ କରିପାରିବ। ତୁମର ବେନିଫିଟ୍ସ କ'ଣ କ'ଣ ରହିବ ଏଥିରେ ପଢିଲେ ନା, ପ୍ରଥମ କଥା ହଉଛି ତାର ଏକ୍ସପର୍ଟ ଟିଚର୍ସ ମିଳିବେ, ଲାଇଭ୍ କ୍ଲାସ୍, ସବୁତକ ସିଲାବସକୁ ଲାଇଭ୍ କ୍ଲାସରେ ପଢାଯିବ। ସପୋଜ କାହାର କୌଣସି କାରଣବଶତଃ ଲାଇଭ୍ କ୍ଲାସକୁ ଆଟେଣ୍ଡ କରିପାରିଲନି, ତାହେଲେ ରେକର୍ଡିଂ କ୍ଲାସ ମଧ୍ୟ ଆଭେଲେବୁଲ ରହିବ। ପ୍ରତି ସପ୍ତାହରେ ୱିକଲି ଟେଷ୍ଟ ରହିବ, ଡାଉଟ୍ କ୍ଲିୟରିଂ କ୍ଲାସ ରହିବ ଆଉ ଗାଇଡାନ୍ସ ଆଣ୍ଡ ମୋଟିଭେସନ୍ସ ରହି ଦିଆଯିବ। କ୍ଲିୟର? ଏତକ କରାଯିବ। ଏବେ ହିଁ ଜଏନ୍ କରନ୍ତୁ ହ୍ୱାଟ୍ସଅପ୍ କିମ୍ବା କଲ୍ କରିକି 7735551523 କିମ୍ବା 7077063397। ଓକେ, ଏବେ ଆସିଯିବା 3 ନମ୍ବର କ୍ୱେଶ୍ଚିନ୍। ଲିଟମସ୍ କାଗଜ କିପରି ପ୍ରସ୍ତୁତ ହୁଏ, ଏହାର ବ୍ୟବହାର କଣ ଲେଖ। ଲିଟମସ୍ କାଗଜ କିପରି ପ୍ରସ୍ତୁତ ହୁଏ, ଏ ବ୍ୟବହାର କଣ ନା ଲେଖିବ, ଲିଟମସ୍ କାଗଜ ଲାଇକେନରୁ ପ୍ରସ୍ତୁତ ହୁଏ। ଏହା ଦ୍ରବଣ କିମ୍ବା କାଗଜ ଖଣ୍ଡ ରୂପେ ମିଳେ। ଏହି କାଗଜକୁ ଲିଟମସ୍ କାଗଜ କୁହାଯାଏ। ଆଉ ଏହି କାଗଜ ଦୁଇ ପ୍ରକାରର, ଯେମିତି ଗୋଟେ ହଉଛି ନାଲି ଲିଟମସ୍ କାଗଜ ଆଉ ଗୋଟେ ହଉଛି ନୀଳ ଲିଟମସ୍ କାଗଜ। ପୁଣି ଦେଇଛି ଏହାର ବ୍ୟବହାର କଣ ନା ଲେଖିବ, କୌଣସି ପଦାର୍ଥର ଅମ୍ଳୀୟ କିମ୍ବା କ୍ଷାରୀୟ ଗୁଣକୁ ଜାଣିବା ପାଇଁ ଏହାକୁ ବ୍ୟବହାର କରାଯାଏ। ତେଣୁ ଏହାକୁ ସୂଚକ ମଧ୍ୟ କୁହାଯାଏ। ଅମ୍ଳୀୟ ଦ୍ରବଣରେ ନୀଳ ଲିଟମସ୍ କାଗଜ ନାଲି ଓ କ୍ଷାରୀୟ ଦ୍ରବଣରେ ନାଲି ଲିଟମସ୍ ପେପର ନୀଳ ରଙ୍ଗ ହୋଇଯାଇଥାଏ। ଓକେ, ନେକ୍ସଟ ଯିବା 4 ନମ୍ବର କ୍ୱେଶ୍ଚିନ୍ସ। ପ୍ରଶମନୀକରଣ କଣ, ଉଦାହରଣ ସହ ବୁଝାଅ। ପ୍ରଶମନୀକରଣ କଣ, ଉଦାହରଣ ସହ ବୁଝାଅ। ନା ଅମ୍ଳ ଓ କ୍ଷାର ମଧ୍ୟରେ ପ୍ରତିକ୍ରିୟାକୁ ପ୍ରଶମନୀକରଣ କୁହାଯାଏ। ଏହି ପ୍ରତିକ୍ରିୟାରେ ଲବଣ ଓ ଜଳ ସୃଷ୍ଟି ହୋଇଥାଏ। ଏଥିସହ ତାପ ମଧ୍ୟ ଉତ୍ପନ୍ନ ହୁଏ। ଯେମିତି ଆମେ କହିପାରିବା ଅମ୍ଳ ପ୍ଲସ୍ କ୍ଷାରକ ତୀର ଚିହ୍ନ ଲବଣ ପ୍ଲସ୍ ଜଳ। ଓକେ, ଆଉ ମନେ ରଖିଥିବ ଲବଣାମ୍ଳ, ଯେମିତି ଗୋଟେ ଅମ୍ଳ ସୋଡିୟମ ହାଇଡ୍ରୋକ୍ସାଇଡ ଗୋଟେ କ୍ଷାରକ, ଲବଣ ଅମ୍ଳ ମିଶିଲା, ଖାଇବା ଲୁଣ ସହିତ ଜଳ ସୃଷ୍ଟି ହେଲା। ବୁଝିହେଲା? ଲବଣ ଗୋଟେ ଖାଇବା ଲୁଣ କଣ ଲୁଣ ନା ଲବଣ ନା, ସେଟା ଲବଣ ସୃଷ୍ଟି ହେଲା, ଜଳ ସୃଷ୍ଟି ହେଲା। କ୍ଲିୟର? ଏବେ ଆସିବା 5 ନମ୍ବର, ଚୂନ ପାଣି ଅମ୍ଳୀୟ କି କ୍ଷାରୀୟ ପ୍ରଶମିତ କି, ତୁମେ କିପରି ପ୍ରମାଣ କରିବ? ନା ମନେ ରଖିବ ଚୂନ ପାଣି କ୍ଷାରୀୟ ଅଟେ। କେମିତି ଜାଣିବ? ପରୀକ୍ଷା କରିବ। ନା ଗୋଟିଏ ନାଲି ଲିଟମସ୍ କାଗଜ ଓ ଗୋଟିଏ ନୀଳ ଲିଟମସ୍ କାଗଜ ନେଇ ପୃଥକ ଭାବରେ ଚୂନ ପାଣିରେ ବୁଡ଼ାଇବା। ଦେଖାଯିବ ଯେ ନାଲି ଲିଟମସ୍ କାଗଜଟି ନୀଳ ହୋଇଯାଇଛି ଓ ନୀଳ ଲିଟମସ୍ କାଗଜ ରଙ୍ଗ ଅପରିବର୍ତ୍ତିତ ରହିଛି। ତେଣୁ ଏଥିରୁ ଜଣାଗଲା ଯେ ଚୂନ ପାଣିଟା କ୍ଷାରୀୟ ଅଟେ। ଆଉ ଓକେ, ଏବେ ଆସିଯିବା 6 ନମ୍ବର ପ୍ରଶ୍ନ। କହିଲା କି ତୁମେ ନୂଆ ବର୍ଷରେ ତୁମ ସାଙ୍ଗ ପାଖକୁ ଅଭିନନ୍ଦନ ପତ୍ର ପଠାଇବା ପାଇଁ ଇଚ୍ଛୁକ। ଏକ ସୂଚକ ପତ୍ର ମାଧ୍ୟମରେ ଅଭିନନ୍ଦନ ପତ୍ରଟିଏ ପ୍ରସ୍ତୁତ କରିବ। କେମିତି? ସୂଚକ ପତ୍ର, ସୂଚକ ମାନେ ଗୋଟେ ପ୍ରାକୃତିକ ସୂଚକ, ହଳଦୀ ନବା। ଲେଖିବ କଣ ନା ପ୍ରଥମେ ଏକ ବଡ ଚାମଚ ହଳଦୀ ଗୁଣ୍ଡରେ ଅଳ୍ପ ପାଣି ମିଶାଇ ବହଳିଆ ଦ୍ରବଣ ପ୍ରସ୍ତୁତ କରିବା। ବ୍ଲିଚିଂ କାଗଜରେ ଏହି ଦ୍ରବଣକୁ ପକାଇ ଶୁଖାଯାଉ। ଏହାପରେ ବିଭିନ୍ନ ଆକାରରେ ଏହାକୁ କାଟି ତାପରେ ସାବୁନ ପାଣିରେ କଟା ତୁଳା କାଠି ଦ୍ୱାରା ବିଭିନ୍ନ ଚିତ୍ର ଅଙ୍କନ କରାଯାଉ। ଏହାକୁ ବ୍ୟବହାର, ଏଇଟା କଣ କାଠି ତୁଳା, କାଠି ଯୋଉଟା ଆମେ କହୁଛେ, ମାନେ କାଠି ହେଇଥିବ ତୁଳା ଲାଗିଥିବ ଏଇଠି। ଏହାକୁ ବ୍ୟବହାର କରି ନବବର୍ଷ ପାଇଁ ଅଭିନନ୍ଦନ ପ୍ରସ୍ତୁତ କରାଯାଉ। ଓକେ, ନେକ୍ସଟ 7 ନମ୍ବର କ୍ୱେଶ୍ଚିନ୍ସ। କହିଲା କି ନାଲି ଲିଟମସ୍ କାଗଜ ଓ ନୀଳ ଲିଟମସ୍ କାଗଜରେ ଏକ ଦ୍ରବଣ ପକାଇବାରୁ କୌଣସି ପରିବର୍ତ୍ତନ ହେଲା ନାହିଁ, ତାହେଲେ ଦ୍ରବଣଟି କେଉଁ ପ୍ରକୃତିର ଦର୍ଶାଅ? ଲେଖିବ କି ନାଲି ଲିଟମସ୍ କାଗଜରେ ଓ ନୀଳ ଲିଟମସ୍ କାଗଜରେ ଏକ ଦ୍ରବଣ ପକାଇବାରୁ କୌଣସିଟି ପରିବର୍ତ୍ତନ ହେଲା ନାହିଁ, ତେଣୁ ଦ୍ରବଣଟି ଗୋଟେ ପ୍ରଶମିତ ଦ୍ରବଣ ଅଟେ। କୋଉ ଦ୍ରବଣ ଅଟେ? ପ୍ରଶମିତ ଦ୍ରବଣ ଅଟେ। ନେକ୍ସଟ ଯିବା 8 ନମ୍ବର କ୍ୱେଶ୍ଚିନ୍ସ। କହିଲା ପ୍ରଥମ ଶବ୍ଦ ଦ୍ୱୟର ସମ୍ପର୍କ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦଟିକୁ ଲେଖିବ। ପ୍ରଥମ ଶବ୍ଦ ଦ୍ୱୟର ସମ୍ପର୍କକୁ ଦେଖିକି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦଟିକୁ ତୁମେମାନେ ଲେଖିବ। ଦେଖ କେମିତି କରିବ। ଯେମିତିକି ପ୍ରଥମେ କହିଲା ଚୂନ ପାଣି ହଉଛି କ୍ଷାରକ, ଚୂନ ପାଣିଟା ହଉଛି କ୍ଷାରକ, ତାହେଲେ ପାତିତ ଜଳଟା କଣ ନା ପାତିତ ଜଳଟା ହଉଛି ପ୍ରଶମିତ। ଠିକ ସେଇପରି ତେନ୍ତୁଳି ହଉଛି ଟାର୍ଟାରିକ ଅମ୍ଳ, ଦହି ହଉଛି ଆମର କଣ ଲାକ୍ଟିକ ଅମ୍ଳ। ନେକ୍ସଟ ହଉଛି ନୀଳ ଲିଟମସକୁ ନାଲି କରେ ଅମ୍ଳ, ନାଲି ଲିଟମସକୁ ନୀଳ କରେ କିଏ? କ୍ଷାର। ପ୍ରତି ଅମ୍ଳ ହଉଛି ବଦହଜମ, କାଲାମିନ ହଉଛି କଣ ପିମ୍ପୁଡି କାମୁଡା ଦର୍ଶନ। କାଲାମିନ ହଉଛି ପିମ୍ପୁଡି କାମୁଡାରୁ ଉପଶମ। ଓକେ, ଏବେ 9 ନମ୍ବର ଯିବା କାରଣ ଦର୍ଶାଅ। କରେ କହିଲା ଶିଳ୍ପ ଆବର୍ଜନା ଜଳସ୍ରୋତରେ ମିଶିବା ପୂର୍ବରୁ ଏହାକୁ ପ୍ରଶମିତ କରିବା ଜରୁରୀ। କାରଣ କଣ ନା ଶିଳ୍ପ ଆବର୍ଜନା ଜଳରେ ମିଶିଲେ ଏଥିରେ ଥିବା ଅମ୍ଳ ଜଳକୁ ପ୍ରଦୂଷିତ କରେ, ଫଳରେ ମାଛ, ଅନ୍ୟାନ୍ୟ ଜଳଜୀବ ଓ ସେହି ଜଳକୁ ବ୍ୟବହାର କରୁଥିବା ପ୍ରାଣୀମାନଙ୍କ ପାଇଁ ଏହା କ୍ଷତିକାରକ ହୋଇଥାଏ। ତେଣୁ ପ୍ରଥମେ କ୍ଷାରକ ପ୍ରୟୋଗ କରି ଶିଳ୍ପ କାରଖାନା ନିର୍ଗତ ଜଳକୁ ପ୍ରଶମିତ କରିବା ଜରୁରୀ ଅଟେ। ଓକେ, ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚିନ୍ କହୁଛି କଣ ଦେଖ। ନେକ୍ସଟ କହିଲା ତୁମର ବଦହଜମ ରୋଗ ହେଲେ ପ୍ରତି ଅମ୍ଳ ବଟିକା ଖାଅ। କାରଣ କଣ? ତୁମର ବଦହଜମ ହେଲେ ନା ଲେଖିବ ଆମ ପାକସ୍ଥଳୀରୁ ଖାଦ୍ୟ ହଜମ ନିମନ୍ତେ ସର୍ବଦା ଲବଣାମ୍ଳ କ୍ଷରିତ ହୋଇଥାଏ। ମାତ୍ର ଏହି ଅମ୍ଳ ଅଧିକ ମାତ୍ରାରେ କ୍ଷରିତ ହେଲେ ଖାଦ୍ୟ ବଦହଜମ ହୋଇ ଆମକୁ ବହୁ କଷ୍ଟ ହୁଏ। ତେଣୁ ଏଇ ଅମ୍ଳର ପ୍ରଭାବକୁ ପ୍ରଶମିତ କରିବା ପାଇଁ ପ୍ରତି ଅମ୍ଳ ବଟିକା ଖାଇବା ଆବଶ୍ୟକ। ତାମାନେ ଯଦି ପ୍ରତି ଅମ୍ଳ ବଟିକାଟି ଆମେ ଖାଇଦବା, ତାହେଲେ ସେଥିରେ କ୍ଷାରକର ଗୁଣ ରହିବନି କି ଅମ୍ଳର ଗୁଣ ରହିବନି, ତାମାନେ ପୁରା ନର୍ମାଲ ହେଇଯିବ, ମାନେ ପ୍ରଶମିତ ହେଇଯିବ। ପ୍ରଶମିତ ହେଲେ କିଛି ଆଉ ହବନି। ଆଉ ନେକ୍ସଟ, ବାସି ପଖାଳ ଖଟା ଲାଗେ ନା ଅମ୍ଳରେ ଅମ୍ଳ ଥିବା ଖାଦ୍ୟର ସ୍ୱାଦ ଖଟା ଲାଗେ। ବାସି ପଖାଳରେ ବ୍ୟାକ୍ଟେରିଆ ଦ୍ୱାରା ଅମ୍ଳ ସୃଷ୍ଟି ହୋଇଥିବାରୁ ତାହା ଖଟା ଲାଗିଥାଏ। ଆଉ ତାପରେ ନେକ୍ସଟ ଯିବା 10 ନମ୍ବର କ୍ୱେଶ୍ଚିନ୍। କହିଲା କେଉଁଟି ଠିକ, କେଉଁଟା ଭୁଲ ଚିହ୍ନ ଦର୍ଶାଇବ। ଯେମିତି ମୁଁ କହିବି ପୋଟାସିୟମ ହାଇଡ୍ରୋକ୍ସାଇଡ ନାଲି ଲିଟମସକୁ ନୀଳ କରେ, ପୋଟାସିୟମ ହାଇଡ୍ରୋକ୍ସାଇଡ ନାଲି ଲିଟମସକୁ ନୀଳ କରେ, ଏଇଟା ଠିକ ଅଛି। ସୋଡିୟମ ହାଇଡ୍ରୋକ୍ସାଇଡ ସହ ଲବଣାମ୍ଳ ମିଶିଲେ ପରସ୍ପର ପ୍ରଶମିତ ହୋଇ ଲବଣ ଜଳ ସୃଷ୍ଟି ହୋଇଥାଏ, ଏଇଟା ମଧ୍ୟ ଠିକ ଅଛି। ନାଇଟ୍ରିକ ଅମ୍ଳ ନାଲି ଲିଟମସକୁ ନୀଳ କରେ, ଏଇଟା ଭୁଲ ଅଛି। କ୍ଷାରକ ଅଧିକ ହେଲେ ଦାନ୍ତମୂଳ ବିନ୍ଧେ, ଠିକ ଅଛି। ଲେମ୍ବୁ ରସରେ ଅଧିକ ପରିମାଣ ଏସିଟିକ ଅମ୍ଳ ଥାଏ, ଏଇଟା ହଉଛି ଭୁଲ ଅଛି। କ୍ଲିୟର? ଏବେ ଆସିବ 11 ନମ୍ବର। ତୁମକୁ ତିନୋଟି ବୋତଲରେ ଲବଣାମ୍ଳ, ସୋଡିୟମ ହାଇଡ୍ରୋକ୍ସାଇଡ ଓ ଚିନି ପାଣି ପୃଥକ ଭାବରେ ଦିଆଯାଇଛି। ତୁମ ପାଖରେ ସୂଚକ ଭାବରେ ମନ୍ଦିର ପାଖୁଡ଼ା ଦ୍ରବଣ ଅଛି, ତୁମେ ସେମାନଙ୍କୁ କିପରି ଚିହ୍ନିବ? ନା ପ୍ରଥମେ ମନ୍ଦାର ପାଖୁଡ଼ା ଦ୍ରବଣଟିକୁ ତିନୋଟି ବୋତଲରେ ଥିବା ଦ୍ରବଣରେ ସମ ପରିମାଣରେ ମିଶାଯାଉ। ଯେଉଁ ବୋତଲରେ ଥିବା ଦ୍ରବଣ ରଙ୍ଗ ଗାଢ଼ ପାଟଳ ରଙ୍ଗ ହୋଇଯିବ, ସେହି ବୋତଲରେ ଲବଣାମ୍ଳ ଅଛି ବୋଲି ଜଣାଯିବ। ଯେଉଁ ବୋତଲରେ ଥିବା ଦ୍ରବଣର ରଙ୍ଗ ସବୁଜ ରଙ୍ଗ ହୋଇଯିବ, ସେହି ବୋତଲରେ ସୋଡିୟମ ହାଇଡ୍ରୋକ୍ସାଇଡ ଜଣାପଡ଼ିବ। ଯେଉଁ ବୋତଲର ଦ୍ରବଣ ରଙ୍ଗ ପରିବର୍ତ୍ତନ ହେବ ନାହିଁ, ସେହି ବୋତଲରେ ଚିନି ପାଣି ଅଛି ବୋଲି ଜଣାଯିବ। କ୍ଲିୟର? ଏତିକି ଥିଲା ଆମର ବିଷୟର ପ୍ରଶ୍ନ ଉତ୍ତର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଜଲ୍ଦି ଜଲ୍ଦି ଆମ କୋର୍ସରେ ମଧ୍ୟ ଜଏନ୍ ହେଇଯିବ। Thank you so much.